ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ପଦ୍ମଶ୍ରୀ ମୋହନ ନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏମଡିସିସି କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଏହି କ୍ରିକେଟ ଟୁର୍ନାମେଣ୍ଟ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଯୋଗଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ମହାନଗର ବିଜେଡି ସଭାପତି ମୁକୁନ୍ଦ ଗୌଡ଼, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ପ୍ରମୁଖ ଉପସ୍ଥିତ ଥିଲେ। 3 ଦିନ ଧରି ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ ଏହି 6 ଓଭର ଟେନିସ୍ ବଲ୍ କ୍ରିକେଟ match. ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ରିକେଟ କ୍ଲବର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟର ପ୍ରଥମ ମ୍ୟାଚଟି ଉତ୍କଳ ଚ୍ୟାଲେଞ୍ଜର କ୍ଲବ ଓ ରୟାଲ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ଏହି ଟୁର୍ନାମେଣ୍ଟରେ ଛଅଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆୟୋଜିତ ଏହି କ୍ରିକେଟ ଟୁର୍ନାମେଣ୍ଟକୁ ପବିତ୍ର ଗରୁଡ଼, ଅରୁଣ ଗରୁଡ଼, ଚେଇନ ନାୟକ, ତାରିଣୀ ଗରୁଡ଼ଙ୍କ ସମେତ ଏମଡିସିସି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ବହୁତ ସୁନ୍ଦର ବୋଲିଂ କରିଛନ୍ତି, ବହୁତ ସୁନ୍ଦର କ୍ୟାଚ୍ ନେଇଛନ୍ତି।